ଦେଉଛି। ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ 500 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଖାଦ୍ୟ ସୁରକ୍ଷା। ରାଜ୍ୟ ଜନସଂଖ୍ୟାର ପ୍ରାୟ 80% ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ପରିଚାଳନାରେ ଓଡ଼ିଶା ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 81 ଲକ୍ଷରୁ ଅଧିକ ପରିବାରର 2 କୋଟି 90 ଲକ୍ଷ ହିତାଧିକାରୀ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 12 ଲକ୍ଷ 50 ହଜାରରୁ ଅଧିକ ପରିବାରର ପ୍ରାୟ 37 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଉପକୃତ ହେଉଛନ୍ତି। ଅଣୁପୋଷକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଅଭାବ ଦୂର କରିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ପିଡିଏସ୍, ଆଇସିଡିଏସ୍ ଏବଂ ପିଏମ୍ ପୋଷଣ କାର୍ଯ୍ୟକ୍ରମରେ ପୋଷଣଯୁକ୍ତ ଚାଉଳ ଯୋଗାଇ ଦିଆଯାଉଛି। ମୁଁ 2025-26 ଆର୍ଥିକ ବର୍ଷରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ 446 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ରାଜ୍ୟର ପ୍ରମୁଖ ଧାନ ସଂଗ୍ରହ କ୍ଷେତ୍ରରେ ଓଡ଼ିଶା ଦ୍ରୁତଗତିରେ ଅଗ୍ରଗତି କରିଛି ଏବଂ ଦେଶର ଶୀର୍ଷ ଧାନ ସଂଗ୍ରହକାରୀ ରାଜ୍ୟ ମଧ୍ୟରୁ ଗୋଟିଏ ଭାବରେ ଉଭା ହୋଇଛି। ଚଳିତ ଖରିଫ ଧାନ ସଂଗ୍ରହ କାର୍ଯ୍ୟରେ 17,49,000 ଚାଷୀ ସେମାନଙ୍କ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ କରିଛନ୍ତି, ଯାହାଙ୍କୁ ସରକାର ସାଧାରଣ ଗ୍ରେଡ୍ ଧାନ ପାଇଁ 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସହିତ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା ପ୍ରଦାନ କରୁଛନ୍ତି। ଯୋଗ୍ୟ କ୍ଷୁଦ୍ର ଚାଷୀ ଏବଂ ଭାଗଚାଷୀମାନଙ୍କଠାରୁ ଧାନ ସଂଗ୍ରହକୁ ପ୍ରାଥମିକତା ଦିଆଯାଇଛି। ଡିବିଟି ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଚାଷୀଙ୍କ ଆକାଉଣ୍ଟକୁ ଇନପୁଟ ସହାୟତା ସମୟାନୁସାରେ ହସ୍ତାନ୍ତର ପାଇଁ ଆମ ସରକାର ନିରନ୍ତର ପ୍ରୟାସ ଏବଂ ଅଭାବୀ ବିକ୍ରିକୁ ରୋକିବା ପାଇଁ ପଦକ୍ଷେପ ଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। କ୍ରୟ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ପଞ୍ଜୀକୃତ ଧାନ ଫସଲ ଚାଷ ଜମିର ବୈଧତା ପାଇଁ ସାଟେଲାଇଟ୍ ଚିତ୍ର ବ୍ୟବହାର କରାଯାଉଛି। ଏହି ଉଦ୍ଦେଶ୍ୟରେ Village Wise Plot Level Analysis of Paddy Crop Growing Area ଯୋଜନା ଅଧୀନରେ 61 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ରହିଛି। ଧାନ ସଂଗ୍ରହ ପାଇଁ ଚାଷୀମାନଙ୍କୁ ସମୟସୀମା ମଧ୍ୟରେ ଦେୟ ପ୍ରଦାନ ଉଦ୍ଦେଶ୍ୟରେ ଗଠିତ ଆବଣ୍ଟନ ପାଣ୍ଠି ନିମନ୍ତେ ମୁଁ 2000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ଧାନ ସଂଗ୍ରହ ପାଇଁ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ସହାୟତା ପାଇଁ 450 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବାଚସ୍ପତି ମହୋଦୟା, ସମସ୍ତଙ୍କ ପାଇଁ କ୍ରୀଡ଼ା। କ୍ରୀଡ଼ାକୁ ଜୀବନଶୈଳୀର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ କରିବା ପାଇଁ ଆମେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରୁଛୁ। ଆମ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ କ୍ରିକେଟ, ଭଲିବଲ, ଫୁଟବଲ ଓ ଆଥଲେଟିକ୍ସ ସମେତ ବିଭିନ୍ନ କ୍ରୀଡ଼ା ପାଇଁ ଅତ୍ୟାଧୁନିକ ସୁବିଧା ରହିବ। ଏହା ବ୍ୟତୀତ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଏବଂ ଅନ୍ୟାନ୍ୟ ଇନଡୋର କ୍ରୀଡ଼ା ପାଇଁ ଏକ ଇନଡୋର ହଲ୍ ରହିବ। ଏସବୁ କାର୍ଯ୍ୟ ପାଇଁ 5 ବର୍ଷରେ 4124 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2025-26ରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ବିକାଶ ପାଇଁ 825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଆମର ନିରନ୍ତର ପ୍ରୋତ୍ସାହନ ପାଇଁ ଆଜି ଓଡ଼ିଶା ଭାରତର କ୍ରୀଡ଼ା ରାଜଧାନୀ ଭାବେ ପରିଚିତ। ଓଡ଼ିଶା ଆଜି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ପ୍ରତ୍ୟେକ ସଫଳତା ସହ ଓଡ଼ିଶା ନିଜକୁ କ୍ରୀଡ଼ା ଜଗତର ଏକ ଉଦୀୟମାନ ଶକ୍ତି ଭାବେ ପ୍ରମାଣିତ କରୁଛି। ଆମେ ଚଳିତ ବର୍ଷ ଭାରତର ପ୍ରଥମ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ କରିବାକୁ ଯାଉଛୁ। ପୁରୁଷ ହକିରେ ଓଡ଼ିଶା ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ବିଜୟୀ ହୋଇଥିବା ବେଳେ ଆମର ମହିଳା ଫୁଟବଲ ଦଳ ଶକ୍ତିଶାଳୀ ମଣିପୁରକୁ ଚ୍ୟାଲେଞ୍ଜ କରୁଛି। ଢେଙ୍କାନାଳର 15 ବର୍ଷୀୟ ପ୍ରୀତିସ୍ମିତା ଭୋଇ 2024 ଆନ୍ତର୍ଜାତୀୟ ଭାର ଉତ୍ତୋଳନ ମହାସଂଘର ବିଶ୍ୱ ଯୁବ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ଭାବେ ଯୁବ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ ଭାରୋତ୍ତୋଳନ ଜ୍ୟୋତ୍ସ୍ନା ଶବର ଯୁବ ଏସୀୟ ରେକର୍ଡ ଭଙ୍ଗ କରିଛନ୍ତି। ଖୋଖୋ, ଜିମ୍ନାଷ୍ଟିକ୍ ଏବଂ ଆଥଲେଟିକ୍ସରେ ମଧ୍ୟ ଆମର କ୍ରୀଡ଼ା ପ୍ରତିଯୋଗୀମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସଦ୍ୟ ସମାପ୍ତ ଜାତୀୟ କ୍ରୀଡ଼ାରେ ଓଡ଼ିଶା 12ଟି ସ୍ୱର୍ଣ୍ଣ ପଦକ ସମେତ ମୋଟ 46ଟି ପଦକ ଜିତି ଦ୍ୱାଦଶ ସ୍ଥାନ ଅଧିକାର କରିଥିଲା। ଏହା ଜାତୀୟ କ୍ରୀଡ଼ାରେ ଓଡ଼ିଶାର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ। କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର ଓ କୋରାପୁଟକୁ ସ୍ପୋର୍ଟସ ହବ୍ ଭାବେ ବିକାଶ କରାଯିବା ସହ ସାରା ରାଜ୍ୟରେ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଛି। ସନ୍ତରଣକୁ ଏକ ଜୀବନଶୈଳୀର ଏବଂ ପ୍ରତିଯୋଗିତାମୂଳକ ସ୍ପର୍ଦ୍ଧା ଭାବରେ ପ୍ରୋତ୍ସାହିତ କରିବା ପାଇଁ ଆମର ନିରନ୍ତର ପ୍ରୟାସରେ ଆମେ 13ଟି ନୂତନ ଇନଡୋର ସୁଇମିଂ ପୁଲ୍ ନିର୍ମାଣ କରୁଛୁ।
ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ଖୁବ୍ ଶୀଘ୍ର ଗୋଟିଏ ଲେଖାଏଁ ସୁଇମିଂ ପୁଲ୍ ଉପଲବ୍ଧ ରହିବ, ଯେଉଁଥିରେ ଆମ ସନ୍ତରଣକାରୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ। ରାଉରକେଲାରେ ଦୁଇଟି ନୂତନ ହାଇ ପରଫର୍ମାନ୍ସ ସେଣ୍ଟର ଆଥଲେଟିକ୍ସ ଓ ତୀରନ୍ଦାଜିରେ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ସୁବିଧା, ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ବିଶେଷଜ୍ଞ ପ୍ରଶିକ୍ଷଣ ଯୋଗାଇ ଦିଆଯିବ ଏବଂ ପ୍ରତିଭାର ବିକାଶ ସହ ପ୍ରତିଯୋଗୀମାନଙ୍କୁ ପ୍ରସ୍ତୁତ କରାଯିବ। ବାଚସ୍ପତି ମହୋଦୟା, ଗୋଷ୍ଠୀସ୍ତରୀୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଏବଂ ତୃଣମୂଳ ସ୍ତରରୁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ଭାବରେ ସିଏମ୍ ଟ୍ରଫି ଶୁଭାରମ୍ଭ କରାଯାଇଛି। ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଫୁଟବଲ, ଆଥଲେଟିକ୍ସ, ହକି ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଲକ୍ଷାଧିକ ଆଥଲେଟ୍ ଅଂଶଗ୍ରହଣ କରିବେ। ଗ୍ରାମୀଣ ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିଶ୍ୱସ୍ତରୀୟ ସ୍ୱୀକୃତି ଆଣିଦେବା ହେବ ଆମର ଲକ୍ଷ୍ୟ। ଦୁଃସାହସିକ କ୍ରୀଡ଼ାରେ ନିବେଶ କରିବା ପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଜଳବାୟୁ ଉତ୍ତରଦାୟୀ ଶାସନ, ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ବାଚସ୍ପତି ମହୋଦୟା, ସବୁଜ ବଳୟ ବୃଦ୍ଧି କରିବା ପାଇଁ ଆମର ସରକାର ରାଜ୍ୟରେ ସବୁଜ ମହାନଦୀ ମିଶନ ଓ ସବୁଜିମା ବୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ସହ କାମ୍ପା ଅଧୀନରେ ବ୍ୟାପକ ବୃକ୍ଷରୋପଣ ପାଇଁ ପଦକ୍ଷେପ ନେଉଛନ୍ତି। କାମ୍ପା ଅଧୀନରେ 1021 କୋଟି ଟଙ୍କା, ସବୁଜ ମହାନଦୀ ମିଶନ ଅଧୀନରେ 53 କୋଟି ଟଙ୍କା, ରାଜ୍ୟରେ ସବୁଜିମା ପାଇଁ 75 କୋଟି ଟଙ୍କା ବ୍ୟୟ ବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। 5569 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ଜୈବମଣ୍ଡଳ ଅଭୟାରଣ୍ୟ ହେଉଛି ଏକ ବିଶାଳ ଜୈବ ବିବିଧତାର ହଟସ୍ପଟ୍। ଏହା ବାଘ, ହାତୀ ଏବଂ 230ରୁ ଅଧିକ ପ୍ରଜାତିର ପକ୍ଷୀ ସମେତ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କର ବାସସ୍ଥଳୀ। ସାନ୍ତାଳ ଏବଂ ହୋ ଭଳି ଆଦିବାସୀ ସମ୍ପ୍ରଦାୟ ବସବାସ କରୁଥିବା ଏହି ଜୈବମଣ୍ଡଳକୁ 2009ରେ ୟୁନେସ୍କୋର ବିଶ୍ୱ ଜୈବମଣ୍ଡଳ ସଂରକ୍ଷଣ ନେଟୱାର୍କର ଏକ ଅଂଶ ଭାବେ ଘୋଷଣା କରାଯାଇଥିଲା। ପରିବେଶଗତ ମହତ୍ତ୍ୱ ସତ୍ତ୍ୱେ ଶିମିଳିପାଳ ଜଙ୍ଗଲ କ୍ଷୟ, ଜୀବଜନ୍ତୁ ଶିକାର ଏବଂ ଜଙ୍ଗଲ ନିଆଁ ଯୋଗୁଁ ବିପଦର ସମ୍ମୁଖୀନ ହେଉଥିବାରୁ ସଂରକ୍ଷଣ ପ୍ରୟାସ ଜାରି ରଖିବା ଅତ୍ୟନ୍ତ ଆବଶ୍ୟକ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ସଶସ୍ତ୍ର ପୋଲିସ ରିଜର୍ଭ ବାହିନୀର ଗୋଟିଏ କମ୍ପାନୀ ସୃଷ୍ଟି କରାଯାଇଛି। ଏହି ଅବସରରେ ମୁଁ ଜାତୀୟ ଜୈବମଣ୍ଡଳ ସଂରକ୍ଷଣର ସାମଗ୍ରିକ ରକ୍ଷଣାବେକ୍ଷଣ ପାଇଁ ଏବଂ ବିକାଶ ପାଇଁ ଆମ ଶିମିଳିପାଳ ଯୋଜନା ନାମକ ଏକ ନୂତନ ଯୋଜନା ଅଧୀନରେ 50 କୋଟି ଟଙ୍କା ବ୍ୟୟ ବରାଦର ଘୋଷଣା କରୁଛି। ଶିମିଳିପାଳ ଓ ରାଉରକେଲାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ ଅଗ୍ନି ନିରୀକ୍ଷଣ ଓ ସୁରକ୍ଷା ପର୍ଯ୍ୟବେକ୍ଷଣ ଟାୱାର ସ୍ଥାପନ ପରେ ମଣିଷ ହାତୀ ସଂଘର୍ଷକୁ ହ୍ରାସ କରିବାରେ ହାସଲ ହୋଇଥିବା ସଫଳତାକୁ ଦୃଷ୍ଟିରେ ରଖି ଢେଙ୍କାନାଳ, ଅନୁଗୁଳ, ସାତକୋଶିଆ ମହାନଦୀ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଭୁକ୍ତ ଦେବ୍ରିଗଡ଼ ଅଭୟାରଣ୍ୟ ଓ ସାତକୋଶିଆ ଅଞ୍ଚଳରେ ଏହି ଏଆଇ ଭିତ୍ତିକ ପର୍ଯ୍ୟବେକ୍ଷଣ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ବନ୍ୟଜନ୍ତୁ ଏବଂ ସେମାନଙ୍କର ବାସସ୍ଥାନର ସଂରକ୍ଷଣ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ବସ୍ ପରିବହନ ସେବା ପାଇଁ ଉଦ୍ଦିଷ୍ଟ ବସ୍ ସମୂହର 20% ଇ ବସ୍ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଛୁ। ଏହା ବ୍ୟତୀତ ଆମେ ବସ୍ ଡିପୋ ବିକଶିତ କରିବା ସହିତ ପ୍ରଯୁକ୍ତି ବିଦ୍ୟା ପରିଚାଳିତ ବ୍ୟବସ୍ଥା ମାଧ୍ୟମରେ ସାର୍ବଜନୀନ ପରିବହନ ପରିଚାଳନାର ଦକ୍ଷତା ବୃଦ୍ଧି ପାଇଁ ଯୋଜନା କରୁଛୁ। ଏହି ପରିବର୍ତ୍ତନମୂଳକ ପଦକ୍ଷେପ ପାଇଁ 132 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ବ୍ୟତୀତ ପିଏମ୍ ଇ ବସ୍ ସେବା ଯୋଜନାରେ ବିଭିନ୍ନ ସହରରେ 400ଟି ଇ ବସ୍ ମୁତୟନ କରାଯିବ, ଯେଉଁଥିପାଇଁ କି 47 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଇଲେକ୍ଟ୍ରିକ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଆମ ସରକାର ବିଭିନ୍ନ ଯାନ କ୍ଷେତ୍ରରେ ଆକର୍ଷଣୀୟ ପ୍ରୋତ୍ସାହନ ଯୋଜନା କରିଛନ୍ତି। ସମସ୍ତ ଯାନ ମଧ୍ୟରେ 20% ଇଭି ପଞ୍ଜୀକରଣ ହାସଲ କରିବା ଲକ୍ଷ୍ୟରେ ଇଲେକ୍ଟ୍ରିକ୍ ଚାରିଚକିଆ ଯାନ, ବସ୍ ଏବଂ ଟ୍ରକ୍ ପାଇଁ ଉଦ୍ଦିଷ୍ଟ ବର୍ଦ୍ଧିତ ପ୍ରୋତ୍ସାହନ ଲାଗି ପ୍ରସ୍ତାବିତ ଗ୍ରୀନ୍ ଓଡ଼ିଶା ଇଭି ପଲିସି ପାଇଁ ଆମେ ଗର୍ବିତ। ପ୍ରଥମ ପର୍ଯ୍ୟାୟରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡେଲ ଜରିଆରେ ରାଜ୍ୟର 100ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପବ୍ଲିକ୍ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ସୌରଶକ୍ତି ଚାଳିତ।